ଟ୍ରେନ୍ ଓ୍ବାଗନରୁ କୋଇଲା ଲୁଟ୍ ଉଦ୍ୟମ। ଲୁଟ୍ କରି ନେବା ପୂର୍ବରୁ ରେଲୱେ ପୋଲିସଙ୍କ ଦ୍ୱାରା ଲୁଟ୍ କୋଇଲା ଜବତ। ସୂଚନା ମୁତାବକ, ପାରାଦୀପର ସିଜୁ ରେଲୱେ ଷ୍ଟେସନ ନିକଟରେ ଏକ କୋଇଲା ଟ୍ରେନ୍ରୁ କୋଇଲା ଲୁଟ୍ ଉଦ୍ୟମ ହୋଇଥିବା ସୂଚନା। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଟ୍ରେନ୍ ବଗିରୁ କୋଇଲା କାଢ଼ିବାକୁ ଉଦ୍ୟମ କରୁଥିବା ବେଳେ ଏହାର ଲକ୍ ଖୋଲି ଯାଇଥିଲା। ଫଳରେ ଟ୍ରେନ୍ ଲାଇନ୍ ଉପରେ ପାଖାପାଖି 3ରୁ 4 ଟନ୍ କୋଇଲା ଓଜାଡ଼ି ହୋଇପଡ଼ିଥିଲା। ଏହାକୁ ଟ୍ରେନ୍ର ଗାର୍ଡ ଦେଖି ରେଲୱେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପାରାଦୀପ ରେଲୱେ ସୁରକ୍ଷା ବଳ ଥାନାର ଓଆଇସି ଏବଂ ଅନ୍ୟ ଅଧିକାରୀମାନେ ପହଞ୍ଚି କୋଇଲାକୁ ସେଠାରୁ ଜବତ କରାଯାଇଛି। ତେବେ ଘଟଣାକୁ ନେଇ ରେଲୱେ ଥାନା ପକ୍ଷରୁ କେହି ଦୁର୍ବୃତ୍ତ ଏଭଳି ଘଟଣା ଘଟାଇଥିବା ଆଶଙ୍କା କରି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି। ମାତ୍ର ପାରାଦୀପ ଠାରୁ କୁଜଙ୍ଗ ମଧ୍ୟରେ ରୀତିମତ ଏଭଳି ଟ୍ରେନ୍ ଗୁଡ଼ିକରୁ କୋଇଲା ଚୋରି ହେଉଥିବା ଅଭିଯୋଗ ହେଉଥିଲେ ମଧ୍ୟ ରେଲୱେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଚର୍ଚ୍ଚା ଜୋର ହେଉଛି। ଫଳରେ ଏହି କୋଇଲା ମାଫିଆମାନେ ପାରାଦୀପ ନିକଟ ସିଜୁ ଷ୍ଟେସନରେ ବାରମ୍ବାର ଏହିପରି କୋଇଲା ଚୋରି କରୁଥିବା କୁହାଯାଉଛି। ତେବେ ଏହି ଘଟଣାକୁ ନେଇ ଖୋର୍ଦ୍ଧା ଡିଭିଜନର ଅଧିକାରୀମାନେ ପହଞ୍ଚି ସିଜୁ ଷ୍ଟେସନର ଲୁଟ୍ ହେଉଥିବା ସ୍ଥାନରେ ବୁଲି ତଦନ୍ତ କରୁଥିବା ଜଣାପଡ଼ିଛି।
ସାର୍, ଟିକେ ପ୍ରଥମ ପରିଚୟ ଟିକେ।
ମୋ ନାଁ ହେଉଛି ଏ କେ ନାୟକ, ପୂର୍ଣ୍ଣ ଅଭିନବ କୁମାର ନାୟକ। ମୁଁ officer in charge RP post Paradip. ଆଉ ଗତ ରାତିରେ ମୋତେ 12:30 ବେଳକୁ
ଟିକେ ଜୋର ସାଉଣ୍ଡ।
ଇନଫର୍ମେସନ୍ ମୋତେ ମିଳିଲା, ଆମର ସେ ଯେଉଁ ଷ୍ଟେସନ୍ ମାଷ୍ଟର ଥିଲେ ଯେ ଗୋଟେ କୋଲ୍, ସେ LP ଯେଉଁ ଗାଡ଼ି ନମ୍ବର ଆମର TSLJ 31, ଏଇଠୁ ଏ ଗାଡ଼ିରୁ କିଛି କୋଲ୍ ପଡ଼ିଛି। ଇମିଡ଼ିଏଟଲି ଆମେ ସାଙ୍ଗେ ସାଙ୍ଗେ ଯାଇ ତାକୁ କେନ୍ଦ୍ରାପଡ଼ା ପୋଷ୍ଟ ଅଫିସର ଷ୍ଟାଫ୍ ଆଟେଣ୍ଡ କଲୁ। ଦେଖିଲୁ କିଛି କୋଲ୍ ପଡ଼ିଛି ଆଉ ତାକୁ ଆମେ ଇନଫର୍ମେସନ୍ ସାଙ୍ଗେ ସାଙ୍ଗେ ଆମର ଉପର ଅଥରିଟି।
ସାର୍, ପାଖାପାଖି କେତେ କୋଇଲା ହେବ ସେ ଯୋଉ କୋଇଲା?
ମୋଟାମୋଟି ଆପ୍ରୋକ୍ସିମେଟଲି 3 ଟନ୍।
ସାର୍, ଏଇଭଳି ଭାବରେ ଦୁର୍ବୃତ୍ତମାନେ ଏଭଳି କାର୍ଯ୍ୟ କରୁଛନ୍ତି ବୋଲି ଆମେ ଯାହା ଖବର ଅଛି, ଆପଣ ସାର୍ କେମିତି କ'ଣ?
ହଁ, ତେଣୁ ଯେହେତୁ ଆମ ନଲେଜରେ ସେଇ ମ୍ୟାଟର୍ ଆଗରୁ କିଛି ନଥିଲା, ବର୍ତ୍ତମାନ ଆମର ଇନଷ୍ଟ୍ରକ୍ସନ୍ ସମସ୍ତ ମିଳୁଛି, ତା'ର କେମିତି ତା'ର ସେମାନଙ୍କୁ ଧରିବୁ, ସେଇଥିପାଇଁ ଆମର କେସ୍ ରିକଭରି କରିକି ଆମେ କେସ୍ ରେଜିଷ୍ଟ୍ରେସନ୍, ଆମ ଏଗେନଷ୍ଟ କେସ୍ ରେଜିଷ୍ଟ୍ରେସନ୍ ବି କରିଛୁ 4/2025 ଆଜି ଡେଟ୍।
କେଉଁ ସ୍ଥାନରେ ଏଇଟା ହେଇଥିଲା ଆପଣଙ୍କର?
ଏଇଟା ସିଜୁ ଆଉଟର ଷ୍ଟେସନ NDP outer.
Sir, ପ୍ରାୟ ଗୋଟାଏ ବଗି କୁଆଡ଼େ ଖାଲି କରିଦେଇଛି?
ନାଇଁ, ଏସବୁ ନାହିଁ, ଗୋଟାଏ ବଗି ନାହିଁ, ଦୁଇ ତିନିଟା ମାତ୍ର, ତିନିଟା ମାତ୍ର।
ବର୍ତ୍ତମାନ
ଅଛି। ବର୍ତ୍ତମାନ ଆମ ରିକଭରି କରିସାରିଛୁ, ତାର ଇନଭେଷ୍ଟିଗେସନ୍ ଆମେ କଣ୍ଟିନ୍ୟୁ କରୁଛୁ।
ଏଥିପାଇଁ ଆଗକୁ ମଧ୍ୟ
ଏଥିରେ ଆଗକୁ ମଧ୍ୟ ଆମେ ତାକୁ ଆଲର୍ଟ ଦେବୁ, ଯଦି ସେ କୌଣସି ଇଏ ଇନଭଲ୍ଭ ଥାନ୍ତେ, ଆମେ ତାକୁ ଆରେଷ୍ଟ କରୁଛୁ।
ଏଭଳି କିଛି ଗଣ୍ଡଗୋଳ ହେଇଥିଲା କି
ନାଇଁ, କୌଣସି ଗଣ୍ଡଗୋଳ ନାହିଁ, କିଛି ନାହିଁ, ସେମିତି କିଛି ନାହିଁ। ଆମେ ଯାଇକି ଆଟେଣ୍ଡ କରୁଛୁ, କୌଣସି ଗଣ୍ଡଗୋଳ ପ୍ରଶ୍ନ ହିଁ ଉଠୁନି। ଆମେ ଆଟେଣ୍ଡ କରୁଛୁ ଅଫିସର, କେନ୍ଦ୍ରାପଡ଼ା ଅଫିସର ଷ୍ଟାଫ୍ ପାରାଦୀପ ଅଫିସର କୌଣସି।
ଠିକ୍ ଅଛି।
ପାରାଦୀପରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।